ଇରେ ରାଜା ଆମର ଧର୍ମପରାୟଣ ରାଜା, ରାଜା ନା ଗୁଜା। ସେ ସଜାବିଳଟା ମଣିଷ ମାରୁଛି, ତାକୁ ଫାଶୀ ନ ଦେଇ ଦେଇଛନ୍ତି କଣ ନା ଯାଇକି ଶବର ପରିବାର ପୋଷିବ, ପୋଷିବ ଦେଇ ସେ ଶବରକୁ ସେ ରଖିବ। ହଉ ହେଲା ଦେଖିଆ।
ମତକ।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ମତକ? ବହୁତ ଖୁସି ଜଣା ପଡୁଛୁ।
କଥା କହିଲି ମହାରାଜ, ମୁଁ ଖୁସି ନୁହେଁ, ରାଜ୍ୟ ସାରା ସବୁ ପ୍ରଜାମାନେ ଖୁସି।
କାହିଁକି?
ଏଇ ଆପଣଙ୍କର ବିଚାର ଶୁଣିକି ଆପଣ କାହାକୁ ଦିଅନ୍ତିନି ଦଣ୍ଡ, ସେଥିପାଇଁ ସମସ୍ତେ ଘୁରି ଘୁରି ପ୍ରଶଂସା କରୁଛନ୍ତି ମହାରାଜ।
ମତକ, ଏ ସଂସାରର ସକଳ ଜୀବଜଗତ ହେଉଛନ୍ତି ଈଶ୍ୱରଙ୍କର ଅଂଶ।
ମହାରାଜ,
ତୁମେ ଯାହାକୁ ଦଣ୍ଡ ବା ଆଘାତ ଦେବ, ତାହା ଈଶ୍ୱରଙ୍କ ଅଙ୍ଗକୁ ଲାଗିବ ଦାରୁଣ ଆଘାତ।
ମହାରାଜ,
ରାଜା ମହାରାଜା ଏ ସମାଜର ହଉଛି ଶାନ୍ତି ଧର୍ମ ରକ୍ଷକ।
ମହାରାଜ, ମୁଁ ମୃତ୍ୟୁ ଚାହେଁ ମହାରାଜ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଜ, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ ଚାହେଁ।
ମରିବୁ କାହିଁକି? ଭେଣ୍ଡାଟା ଗୋଟେ ମେଣ୍ଢା ଖାଇବୁ, କହିଲା ମରିବୁ।
ଅଜାମିଳ, ଆରେ ତମେ କାହିଁକି ତମେ ମୃତ୍ୟୁଦଣ୍ଡ ଚାହୁଁଛ?
ଆରେ ବା, ଆମ ରାଜା ପରା ଧର୍ମପରାୟଣରେ, ଆମ ରାଜା କାହାକୁ ଦିଅନ୍ତି ନାହିଁ ଦଣ୍ଡ। ମହାରାଜ, ମୁଁ ଏବେ ଆସୁଛି ମହାରାଜ।
ଦେଖ ଅଜାମିଳ, ତୁମକୁ ମୃତ୍ୟୁଦଣ୍ଡ ଦେବାର ମୋର ନାହିଁ ଅଧିକାର, କାରଣ ତୁମେ ଶବର ସ୍ୱାମୀକୁ ବଧ କରି ଅପରାଧୀ ତୁମେ ତାହାଙ୍କ ନିକଟ।
ନାଇଁ ମହାରାଜ, ସେଠାରେ ରହି ମୁଁ ଶୁଖିଲା ଫଳମୂଳ ଖାଇ ବଞ୍ଚି ପାରିବିନି ମହାରାଜ। ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଜ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଅବଶ୍ୟ ତମେ ଯଦି ମୁକ୍ତି ଚାହଁ, ତେବେ ଯାଅ ସାଥିରେ ଧରି ସେଇ ବନର ଶବରୀ ସାରିଆ। ସେ କହିଲେ ତୁମେ ହବ ମୁକ୍ତି, ନଚେତ ପାଇବ ମୃତ୍ୟୁଦଣ୍ଡ।
ବାପାରେ, ଫଳ ଖାଇ ବଞ୍ଚିବାଟା ଭଲ। ଯଦି ଫଳ ଖାଇ ତୋ ଦେହ ଖରାପ ହଉଛି, ଡାଳ ଖାଇବୁ, ନହେଲେ ତା ତଳ ମାନେ ମୂଳ ଖାଇବୁ।
ମତେ ସେ ଖୋଲି ଆଣିବି ସେ ବନର ଶବରୀ। ଆସୁଛି ମହାରାଜ, ମୁଁ ଏବେ ଆସୁଛି।
ଚାଲ ଯା, ମୋ କାଳିଆ କେତେ ଦୁଃଖ ପାଇଲାଣି ରେ। ଆହା, କେଡ଼େ ସୁନ୍ଦରିଆ ପିଲା। ମହାରାଜ, ତଥାପି ପଣ୍ଡା ପିଲାକୁ ଦେଖନ୍ତୁ, ଏତେ ଏତେ ଆଖି କରିକି ମୋତି।
ହଁ, ତମେ ଯାଅ। ବିଦେଶର ସାଥୀ ବିଦ୍ୟା ବୁଦ୍ଧି,
ମହାରାଜ,
ବ୍ୟାଧିର ସାଥୀ କିନ୍ତୁ ଅନୁତାପ କରିବାକୁ ତାକୁ ସମୟ ଦିଅ ଦେବୀ। କାହାରିକୁ ମୁକ୍ତି ବା ଦଣ୍ଡ ମୁଁ ଦେଇପାରିବିନି, କାରଣ ବନର ଶବରୀ ସ୍ୱାମୀକୁ ବଧ କରି ଅପରାଧୀ ଅଜାମିଳ ତାହାଙ୍କ ନିକଟରେ।
ମହାରାଜ, ତାମାନେ କଣ ଯାଇ ଅଛନ୍ତି ପତି ମୋର ସେଇ ଶବର କୁଡ଼ିଆରେ? ଆପଣ କଣ ସତ କଥା କହୁଛନ୍ତି ମହାରାଜ? ସତ କହୁଛନ୍ତି ଆପଣ?
ଫେରିଯାଅ ଦେବୀ, ଫେରିଯାଅ ତୁମେ। ନିଶ୍ଚୟ ଦିନେ ପାତକ ପଙ୍କର ହୋଇଅଛି ମୁକ୍ତି, ନିଶ୍ଚୟ ଦିନେ ହୋଇବ ଏକ ଭଲ ମଣିଷ, ନିଶ୍ଚୟ ଦସ୍ୟୁ ରତ୍ନାକର ପରି ହେବ ମହାକବି ବାଲ୍ମୀକ।
ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଯିବି,